ମୁଁ ଆଜି ଯାଇକି ମାର୍କେଟରୁ ମାଛ ଘିନିନି। ଆଉ କି ମାଛ ଆଣିଛି ଦେଖ, ଏଇଠି ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ପାଣିଆଖିଆ ମାଛ ଆଣିଛି, ପୁରା ଫ୍ରେଶ୍ ହେଲା। ଏଇଟା ନେବା ଆମର ଆଏ କାଟାରେ। ଯେଗୁଡ଼ା ବଡ଼ ବଡ଼ ସବୁ କାଟା। ଏଇ ଦେଖନ୍ତୁ, କେତେ ଗୁଡ଼ା ପାଣିଆଖିଆ ମାଛ ଆସିଛି। ଦୋକାନ ହେଇଛି ଦୋକାନ। ଆଉ ଏଟା ବିଲେଇ ପାଇଁକି ହେଇଛି, ଆମର ହେଇଛି। ଦେଖ, ପୁରା ଚିଙ୍ଗୁଡ଼ି ଦେଖ, କେତେ ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ିରେ ଆଜି ମୁଁ ଗୋଟେ ଚଡ଼ଚଡ଼ି କରିବି। ଚିଙ୍ଗୁଡ଼ି କୁନ୍ଦୁରି, ଆମ ବାଡ଼ି କୁନ୍ଦୁରି ତୋଳିଥିଲି, ବାଇଗଣ ତୋଳିଥିଲି। ଏଇଟା ଆମ ବାଡ଼ି ବାଇଗଣ କୁନ୍ଦୁରି ଆଉ ଏଇ ଚିଙ୍ଗୁଡ଼ି ଆଜି ଚଡ଼ଚଡ଼ି ରେସିପି କରିବି। କେତେ ପୁରା ଦେଖ, ବଞ୍ଚିଛି ଚିଙ୍ଗୁଡ଼ିଟା ଦେଖ, ଏ ଦେଖ ବଞ୍ଚିଛି, ବଞ୍ଚିଲା ଚିଙ୍ଗୁଡ଼ି ପୁରା। ଦେଖ, ଏ ଦେଖ, ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ଏଇଟା ହେଉଛି ଟଣେଇ ଚିଙ୍ଗୁଡ଼ି, ୟା ଦାମ ବହୁତ ହେଲା। କିଛି ଚଡ଼ଚଡ଼ି କରିବି, କିଛି ଝୋଳ କରିବି, କିଛି ଖଟା କରିବି, ତିନିଟା ତରକାରୀ ହେବ। ଚିଙ୍ଗୁଡ଼ି ଚଡ଼ଚଡ଼ି କରିବି ଆଜି, ସେଇ ରେସିପିଟା ଦେଖେଇବି। ଏଇଟା ପୁରା ମାନେ ଆମର ଏପଟିକା ତରକାରୀ ହେଲା। ଆମର ଏପଟୁ ଆଗେ ପଞ୍ଚ ଫୁଟଣ ଦେବା, ଜିରା ଦେବା, ତାପରେ ପିଆଜ ଦେବା, ତାପରେ କଞ୍ଚା ଲଙ୍କା ଦେବା। ତାପରେ ପରିବାର ନେଇଛି ସାରୁ, ବାଇଗଣ, କୁନ୍ଦୁରି, ଆଳୁ, ଏତିକି ନେଇଛି ହେଲା। ଆଉ ବାଇଗଣ ଆମ ବାଡ଼ିର, କୁନ୍ଦୁରି ଆମ ବାଡ଼ିର, ସାରୁ ଆଉ ଆଳୁ କି କିଣା। ଆଉ ଏଥିରେ ଏପଟେ ତାୱା ବସେଇକି ମୁଁ ପାଣିଆଖିଆ ମାଛ ସବୁ ଫ୍ରାଏ କରିଦେଉଛି। ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଗୋଳେଇ ଦେଇଛି। ଏତିକି ଚଡ଼ଚଡ଼ିର ପଡ଼ିବ, ଏତିକି ଝୋଳ ହେବ ଆଉ ଏତିକି ଚଡ଼ଚଡ଼ି ହେବ। ଏଥର ଚିଙ୍ଗୁଡ଼ି ଦେଇଦେବା, ହଳଦୀ ଲୁଣ ଗୋଳେଇଛି। ପିଆଜ ସହିତ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ପିଆଜ ଲଙ୍କା ସବୁ ଭାଜିଗଲାଣି, ଚିଙ୍ଗୁଡ଼ି ମଧ୍ୟ ଭାଜିଗଲାଣି। ଏଥିରେ ପରିବା ଦେଇଦେବା। ତା ଉପରେ କି ପରିବା ସବୁ ଦେବ ହେଲା। ତାପରେ ଭଲ ଭାବରେ ଗୋଳେଇଦେବ। ଗୋଳେଇଦେବ, ତାପରେ ହଳଦୀ ଦେବ, ଯେହେତୁ ପରିବା ପଡ଼ୁଛି। ଟିକେ ଲୁଣ ଦେବ। ଲୁଣଟା ଚିଙ୍ଗୁଡ଼ିର ମୁଁ ଟିକେ ବେଶିକି ଦେଇଥିଲି। ଚିଙ୍ଗୁଡ଼ିଟା ଏଇ ପରିବା ସହିତ ମାନେ ଭାଜିବ ହେଲା, ଯିବ, ଟେଷ୍ଟଟା ଟିକେ ଭଲ ଲାଗିବ। ପରିବା ସନ୍ତୁଳି ଯାଇଛି ଭଲକି। ଏଥର ସୋରିଷ ବଟା ଦେଇଦେବା, ପାଣି ଦେଇଦେବା। ପରିବା ସବୁ ସିଝିଗଲାଣି, ଆଉ ବେଶୀ ପାଣି ଦେବାନି, ଏତିକି ପାଣି ତ ସନ୍ତୁଳାରେ କି ସବୁ ସିଝିଯାଇଛି। ପାଣିଟା ଟିକେ ବେଶୀ ହେଇଗଲା। ଦେଖନ୍ତୁ, ପରିବା ଚିଙ୍ଗୁଡ଼ି ଚଡ଼ଚଡ଼ି ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ଦିଶୁଛି ଦେଖ, ଯେମିତି ଦିଶୁଛି ନା, ପୁରା ଲଙ୍କା ଲୁଣ ସବୁ ପରଫେକ୍ଟ ଅଛି। ଦେଖନ୍ତୁ, ଚଡ଼ଚଡ଼ି ତ ଦେଖିଲେ, ଆଉ ଟିକେ ଖାଲି ମୁଁ ଦେଖେଇ ଦେଉଛି ଚିଙ୍ଗିଡ଼ି ମାଛ ଝୋଳ। ତା କଲର୍ଟା କେମିତି ହେଇଛି ଦେଖନ୍ତୁ, ମସଲାଟା କେମିତି ବାଗେଇଛି। ଆଉ ଭିଡ଼ିଓ ନ କରିକି ରହିପାରିଲିନି ହେଲା। ଦେଖନ୍ତୁ ଚିଙ୍ଗୁଡ଼ି, ଦେଖନ୍ତୁ ଟଣେଇ ଚିଙ୍ଗୁଡ଼ି କେତେ ବଡ଼ ବଡ଼। ଏଇଠି ଆଳୁ କାଟିକି ରଖିଛି। ମସଲା ଏତେ ସୁନ୍ଦର ବାଗେଇଛି ଆଉ ବଢ଼ିଆ ବି ସେଣ୍ଟ ଆସୁଛି। ମସଲାଟା ଏତେ ସୁନ୍ଦର ବାଗେଇଛି ଆଉ ସେଣ୍ଟ ଆସୁଛି ବୋଲି ଟିକେ ଭିଡ଼ିଓରେ ଦେଖେଇଦିଏ ଆପଣମାନଙ୍କୁ। ଆଉ ଯେ ମାଲେଇକାରୀ କହୁଥିଲେ ଚିଙ୍ଗୁଡ଼ି ମାଛ, ଏଇଠି ନଡ଼ିଆ ରସ ଦେଇତେ ପଡ଼ିବ। ଏରକମ ମସଲା କଷିକି ମୁଁ ଆଗରୁ ଦେଖେଇଛି ଚିଙ୍ଗୁଡ଼ି ମାଛ ମଲେଇକାରୀ, ମୋ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ, ପୁରୁଣା ଭିଡ଼ିଓ। ଆଉ ଏଇଠି ତ ନଡ଼ିଆ ରସ ପଡ଼ିବ। ମୋର ଆକ୍ଚୁଆଲି ନଡ଼ିଆ ଥିଲେ ମୁଁ ଏଇଟାକୁ ମାଲେଇକାରୀ କରିଥାନ୍ତି, ଆଉ ଯେହେତୁ ଆମ ଘରେ ନଡ଼ିଆ ନାହିଁ, ଆଉ ସେଇଥିପାଇଁକି ମୁଁ ୟାକୁ ଝୋଳ କରିଦେଲି ଲାଲ ଲାଲ। ଆଉ ଦେଖନ୍ତୁ କେତେ ବଢ଼ିଆ କଲର୍ଟା ଆସିଛି ମସଲା ଆଉ ତେଲ ସହିତ। ଆଉ ଇଏ ଟଣେଇ ମାଛ ଚିଙ୍ଗୁଡ଼ି, ଓ ଆରେ ଏବେଠୁ ମୋ ପାଣି ଆସିଯାଉଛି ପାଟି। ଏଥର ମସଲା ପୁରା ତେଲ ଛାଡ଼ିଗଲାନି, ଏଥିରେ ଚିଙ୍ଗୁଡ଼ି ମାଛ ଦେବା ଆଉ ତା ସହିତ ସିଝା ଆଳୁ ଦେବା। ମୁଁ ସିଝେଇ ଦେଇଥିଲି ଆଳୁ। ଆଜି ଖାଇବା ପୁରା ଜମେଇ ଜମେଇକି ଜମେଇ ଜମେଇକି ଜମଜମାଟି ଜମଜମାଟି ଖାଦ୍ୟ ଆଜି ଖାଇବା ହେଉଛି ଜମଜମାଟି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ ଲଞ୍ଚରେ କଣ କଣ ଆଇଟମ ଆଗେ ମୁଁ କହିଦିଏ। ଆଜି ଏଟା ପରିବା କୁନ୍ଦୁରି, ଆଳୁ, ବାଇଗଣ, ସାରୁ ଆଉ ଚିଙ୍ଗୁଡି ଦେଇକି ଏଟା ଗୋଟେ ଚଡ଼ଚଡ଼ି। ମୁଁ ସେ ରେସିପିଟା ଦେଖେଇଛି। ଆମର ଏପଟେ ଏଇ ତରକାରୀଟା ବହୁତ ସମସ୍ତେ ଭଲ ପାଆନ୍ତି ହେଲା। ତାପରେ ଏଟା ହଉଛି ବାଳିଆ ମାଛ, ପାଣିଆଖିଆ ମାଛ ଆଉ ବାଉଲ ମାଛ ଭଜା, ଚିଙ୍ଗୁଡି ମାଛ ଆଳୁ ଲାଲ ଲାଲ ଝୋଳ, ପାଣିଆଖିଆ ମାଛ ଆମ୍ବୁଲ ଦେଇ ଖଟା, ବାଳିଆ ମାଛ ସୋରିଷ ଦିଆ, ଆଉ ଏଇଟା ସାରୁ, କାକୁଡି, ପିଆଜ, ଲେମ୍ବୁ, ଲଙ୍କା ଦେଇ ଗୋଟେ ପାଗ। ଏତିକି ଆଇଟମ ଆଣିଛି। ଆଉ ଏଟା ଟିକେ ରେସିପି ଦେଖେଇଛି, ଆଉ ଏଇଟା ପୁରାଟା ଦେଖେଇଛି ହେଲା। କିଏ ଗହଲଉଛି ଗହଲଉଛି କିଏ? ଏଇଟା ପୁରାଟା ଦେଖେଇଛି ରେସିପି, ଜାଣିପାରିବେ କେମିତି ତିଆରି କରିଛି। ଆଉ ଏଗୁଡା ମୁଁ ଆଉ ରେସିପି ଦେଖିପାରିବିନି, ଏତେ ଲଙ୍ଗ ହେଇଯିବ। ଗୋଟେ ପାଗ କରେ। ଆଜି ହଉଛି ଲେମ୍ବୁ ପାଗ, କାହିଁକି ନା ଆମ୍ବୁଲ ଖଟା, ମାଛ ଆମ୍ବୁଲ ଖଟା ହେଇଛି, ତେଣୁ ଆଜି ଆମ୍ବୁଲ ପାଗ ଆଣିନି, ଲେମ୍ବୁ ପାଗ ଆଣିଛି। ଆଉ ଏଇ ପାଗରେ ଟିକେ ଖଟା ନହେଲେ ଭଲ ଲାଗେନି। ଖଟା ଝାଳୁଆ, ଖଟା ଝାଳୁଆ। ଆଉ ମାର୍କେଟରୁ ଲଙ୍କା ସରୁନାହିଁ, ବାଡିରୁ ଝାଳ। ଖାଇବା ଭୋକ କଲାଣି, 3ଟା ହେଲାଣି ବୋଧେ, 2ଟା 2:30 3ଟା ହେଲାଣି। ଆଗେ ଏଇ ଚଚଡ଼ିଟା ଖାଇଦେଖି। ପୁରା ସୁପର, ଏକ ନମ୍ବର।
ଏଇ ହଉଛୁ ନା? ଆବେ ଏଇ ଯା। ହୁଁ। ସବୁ ତ ତାର, କାହାକୁ ଚିହ୍ନି ହଉନି। ଆଉ ଯେମାନେ ଅଲଗା ସେମାନେ ତ ପଳେଇଛି। ମୋ ନୂଆ ଗେଟ୍ ବେଜି। ନା। ହୁଁ, ଏଇଟା ହେଲା। ଚିଙ୍ଗୁଡ଼ି ମାଛ ଝୋଳ ଯେରକମ ମାଂସ ରକମ ଲାଗୁଛି। ମାଂସ ଯେରକମ ଲାଗେ ନା, ପୁରା ସେରକମ ଲାଗୁଛି।
ସୁନ୍ଦର ଲାଗୁନି।